Hi friends, welcome to my channel Gov Job Alert. ଦେଖନ୍ତୁ, ବହୁତ ବଢ଼ିଆ ନୋଟିଫିକେସନ୍ ରହିଛି, ଯାହାକି ଇଷ୍ଟ କୋଷ୍ଟ ରେଲୱେ ତରଫରୁ ରହିଛି ରିକ୍ରୁଟମେଣ୍ଟଟି, ଯାହାକି ଭୁବନେଶ୍ୱର ତରଫରୁ ରହିଛି। ଏହି ନୋଟିଫିକେସନ୍ଟି 23 ସେପ୍ଟେମ୍ବର 2022ରେ ପବ୍ଲିଶ ହେଇଥିଲା। ୱାକିଂ ଇଣ୍ଟରଭ୍ୟୁ ରହିଛି। ପୋଷ୍ଟ ରହିଛି ହୋମିଓପାଥି କନସଲଟାଣ୍ଟ ପାଇଁ। ଏଜୁକେସନାଲ୍ କ୍ୱାଲିଫିକେସନ୍ ବି ଦେଖିନିଅନ୍ତୁ, Bachelor of Homeopathic Medicine and Surgery along with completion of internship or diploma in homeopathic medicine and surgery with at least 1.5 years of working experience. Age limit ବି ଦେଖିନିଅନ୍ତୁ, ମ୍ୟାକ୍ସିମମ୍ ଏଜ୍ ଲିମିଟ୍ ରହିଛି 70 ବର୍ଷ। କ'ଣ କ'ଣ ଡକୁମେଣ୍ଟ ଦରକାର, ସେଇଟା ବି ଦେଖିନିଅନ୍ତୁ। Two recent passport size photograph, educational, technical, professional ଯାହା ବି ରହିଛି ଆପଣଙ୍କର ସାର୍ଟିଫିକେଟ୍, ଆଉ date of birth certificate indicating date of birth, ଯାହାକି ମେଟ୍ରିକୁଲେସନ୍ରେ ଆପଣଙ୍କର date of birth indicating certificate ରହିଛି, certificate of experience and no objection certificate, Aadhaar card. Monthly ଆପଣଙ୍କର ପେମେଣ୍ଟ ଦେଖିନିଅନ୍ତୁ, 35,500 ରହିଛି ଆପଣଙ୍କର ମନ୍ଥଲି ପେମେଣ୍ଟ। ୱାର୍କିଂ ଆୱାର ଦେଖିନିଅନ୍ତୁ, ଦିନକୁ 8 ଘଣ୍ଟା ରହିଛି ଆପଣଙ୍କର ଡ୍ୟୁଟି ସମୟ। କେବଳ ସଣ୍ଡେ ଆଉ ନ୍ୟାସନାଲ୍ ହଲିଡ଼େକୁ ବାଦ କଲା ପରେ ଆପଣମାନଙ୍କର ବାକି ଦିନ 8 ଘଣ୍ଟା ହିଁ ଡ୍ୟୁଟି ରହିବ। ୱାକିଂ ଇଣ୍ଟରଭ୍ୟୁର ଡେଟ୍ ଆଉ ଭେନ୍ୟୁ ବି ଦେଖିନିଅନ୍ତୁ, ଯାହାକି ଉଦୟଗିରି meeting hall, second floor, south block, rail Sadan, Chandrasekharpur, ଭୁବନେଶ୍ୱରରେ ରହିଛି ଆପଣଙ୍କର ୱାକିଂ ଇଣ୍ଟରଭ୍ୟୁ। 12 ଅକ୍ଟୋବର 2022 ଦିନ ରହିଛି ଆପଣଙ୍କର ୱାକିଂ ଇଣ୍ଟରଭ୍ୟୁ। ସମୟ ବି ଦେଖିନିଅନ୍ତୁ, 9ଟା 30ରୁ 11ଟା ମଧ୍ୟରେ ଆପଣଙ୍କର ରିପୋର୍ଟିଂ ଟାଇମ୍ ରହିଛି। ଦିନ 11ଟା ପରେ ଆପଣମାନଙ୍କର ୱାକିଂ ଇଣ୍ଟରଭ୍ୟୁ ଷ୍ଟାର୍ଟ ହେଇଯିବ। ତ ସେଥିପାଇଁ ଆପଣମାନେ ଯଦି 11ଟା ପୂର୍ବରୁ ରିପୋର୍ଟିଂ କରିପାରିବେନି, ତାହେଲେ ଆପଣମାନେ ୱାକିଂ ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେନି। ତ ଏଇ ପୋଷ୍ଟ ପାଇଁ ଯାହା ବି ଟର୍ମ କଣ୍ଡିସନ୍ ଆପଣମାନେ PDF download କଲା ପରେ ହିଁ ଜାଣିପାରିବେ। ଆପ୍ଲିକେସନ୍ ଫର୍ମାଟ୍ ଦେଖିନିଅନ୍ତୁ। ଏଇ ଆପ୍ଲିକେସନ୍ ଫର୍ମାଟ୍କୁ ଆପଣମାନେ ପ୍ରିଣ୍ଟ ଆଉଟ୍ ବାହାର କରନ୍ତୁ, ତାପରେ ଫିଲ୍ଅପ୍ କରନ୍ତୁ। ଫିଲ୍ଅପ୍ କଲା ପରେ ଆପଣମାନଙ୍କର ଯାହା ବି ଡକୁମେଣ୍ଟ ରହିଛି, ଅରିଜିନାଲ୍ ଜେରକ୍ସ କପି ସାଙ୍ଗରେ ଧରିକି ହିଁ ଯାଆନ୍ତୁ। ଯଦି ଆପଣମାନଙ୍କୁ ଏଇ PDF ଦରକାର, ତାହେଲେ ୱେବସାଇଟ୍ ଭିଜିଟ୍ କରନ୍ତୁ, www.eastcoastrail.indianrailways.gov.in। ଏଇ ସାଇଟ୍ରେ ଆପଣମାନେ ଏଇ PDF ପାଇପାରିବେ, ତା ସହିତ ଆପ୍ଲିକେସନ୍ ଫର୍ମାଟ୍ ବି ପାଇପାରିବେ। ଠିକ୍ ଅଛି ଫ୍ରେଣ୍ଡସ୍, ଇଏ ଥିଲା ନୋଟିଫିକେସନ୍। ଏମିତି ବହୁତ ସାରା ଗଭର୍ଣ୍ଣମେଣ୍ଟ ଜବ୍ର ନୋଟିଫିକେସନ୍ ନେଇ ମୁଁ ପୁଣି ଥରେ ଆସିବି। ଆପଣମାନେ ଚ୍ୟାନେଲ୍ ରୁହନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓରେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଭିଡ଼ିଓକୁ ଗ୍ରୁପ୍ ସେୟାର କରିବା ପାଇଁ ଜମା ବି ଭୁଲେନି ଫ୍ରେଣ୍ଡସ୍। ଠିକ୍ ଅଛି ଫ୍ରେଣ୍ଡସ୍, thanks for watching.